ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମଙ୍ଗଳ ଗ୍ରହଙ୍କର ଅଶୁଭ କାରକତ୍ଵ ବିଷୟରେ। ପ୍ରଥମ କଥା ହେଉଛି, ମଙ୍ଗଳ ଗ୍ରହ ଯଦି ଅଶୁଭ ସ୍ଥିତିରେ ଥିବେ, ପ୍ରଥମେ ସେମାନେ ଅଶୁଭ କାରକତ୍ଵ ହେଲେ ସେମାନେ ଅର୍ଡ଼ର ଦେବେ। ଗୋଟେ ଜଳ ଗ୍ଲାସଟା ପିଇବାକୁ ହେଲେ ସେମାନେ କହିବେ ଜଳ ଗ୍ଲାସଟା ଦେଲେ, ଉଠିକି ଯାଇ ପିଇବେନି। ପରିଶ୍ରମ ଜିରୋ, ବିଲକୁଲ ପରିଶ୍ରମ କରିବେନି। ଫିଜିକାଲ ଫିଟନେସ୍ ବିଲକୁଲ ଜିରୋ। ତାଙ୍କୁ ଚାଲିବା କଷ୍ଟ, ତାଙ୍କୁ ବାହାରକୁ ଯିବା କଷ୍ଟ। ସେମାନେ ବହୁତ ଇଣ୍ଟ୍ରୋଭର୍ଟ ଥାଆନ୍ତି, କିଛି ଷ୍ଟେପ୍ ନେବେନି। ଶରୀର ଯୁଆଡ଼କୁ ଯାଉଛି ଯାଉ, ଶରୀରଟା ଯେମିତି ଭାବରେ ଯାଉ ଯାଉ, ତା ଉପରେ ସେମାନେ ଫୋକସ୍ କରିବେନି। ଏମାନେ ବହୁତ ମାନେ ବିନା ଆପଣ ଆକ୍ସନ୍ ମୁଭି ଯାଇକି ଦେଖନ୍ତି ନା ସିନେମା ହଲରେ, ଦେଖିବେନି, ସେ ତାଙ୍କ ପାଖରେ ସବୁ ଦେଖିଦେବେ। ସେ ସବୁ ପ୍ରକାରର ଆକ୍ସନ୍ ବାହାର କରିକି ଥୋଇଦେବେ, ସବୁ ପ୍ରକାରର ଆକ୍ସନ୍। କଥା କଥାକେ ରାଗ, କଥା କଥାରେ ଝଗଡ଼ା। ଭଲ କଥା ଆପଣ ଭାବିଥିବେ ମୁଁ ଗୋଟେ ଭଲ କଥା କହିବି, ସେ ଆପଣ କହିବେ କି ମୁଁ ଏଠିକି ଯାଇଥିଲି, ଭଲ କାମ ଯାଇଥିବେ, ତାର ସେ ନେଗେଟିଭ ୱେରେ ଆପଣଙ୍କୁ କହିଦେବେ କାହିଁକି ଯିବାର ସବୁ ନେଗେଟିଭଟାକୁ ସେ ବାହାର କରିଦେବେ। କଥା କହିବାକୁ ଡର ଲାଗିବ, ବହୁତ ରାଗିଯିବେ। ସଡନଲି ସେମାନଙ୍କର ପଞ୍ଚମରେ ରାଗ ଆସିଯିବ, ବହୁତ ଫାଷ୍ଟ ରାଗିବେ। ଏମାନେ ଲଙ୍କା ବହୁତ ଅଧିକ ଖାଇବେ, ତେଲ ମସଲା ଅଧିକ ଖାଇବେ, ନନଭେଜ ଅଧିକ ଖାଇବେ। ବାଛ ବିଚାର କିଛି ନାହିଁ ରିଲେସନ୍ କାଟିବାରେ, ଫଟ ଫଟ ମାନେ ଏକଦମ ଆର ପାର କରିଦେବେ ରିଲେସନକୁ, କୌଣସି ଦୟା ମାୟା ରହିବନି ନା। ବହୁତ ଝଗଡ଼ା, ଲିଗାଲ ପ୍ରୋବ୍ଲେମ ବହୁତ ଲାଗି ରହିଥାଏ ଅଶୁଭ କାରକତ୍ୱର ମଙ୍ଗଳ। ମାନେ ରାସ୍ତାରେ ଯାଉଥିବେ, ଗୋଟେ କେସ୍ ନେଇକି ପଳେଇ ଆସିଥିବେ, ଯାଉଥିବେ କ'ଣ ଗୋଟେ ମାନେ ଅପରିଚିତ ବ୍ୟକ୍ତିଙ୍କ ସହିତ ତାଙ୍କର ବହୁତ ମାମଲା ଝଗଡ଼ା ହେବ। ରାସ୍ତା ଯାଉଥିବେ, ଗାଡ଼ି କିଏ କେଉଁଠି ବାଡ଼ାବାଡ଼ି ହେଇଗଲା, ଏତେ ଝଗଡ଼ା ହେବ ଯେ କଥା ଯାଇକି କେଉଁଠି କେଉଁଠି ଯାଇକି ପହଞ୍ଚି ଯାଇଥିବ, ଯେଉଁଠିକି ଲିଗାଲ ପ୍ରୋବ୍ଲେମ୍ ଆସିଯିବ, ସେଇ ଯାଏ ଯାଏ କଥା ଚାଲିଯିବ। କୌଣସି ଭାବରେ ଅନ୍ୟାୟ ଦେଖି ଅପୋଜିଟ୍ ପୁରା, ଅନ୍ୟାୟ ହେଉଥାଉ କିଛି ନାହିଁ, ତାଙ୍କର କିଛି ଫରକ ପଡ଼ିବନି, କିଛି ଫିଲ୍ କରିପାରନ୍ତିନି ସେମାନେ। ହଁ, କ'ଣ ଭୁଲ ହେଇଥିବ ବୋଲି ତାକୁ ଅନ୍ୟାୟ କରାଗଲା ନା, ଏମିତି କୌଣସି ପ୍ରକାର ହାର୍ଟଲେସ୍ ହେଇଯାନ୍ତି। ଯଦି ଅଶୁଭ କାରକତ୍ୱ କେନ୍ଦ୍ରରେ ମଙ୍ଗଳ ଆସିଗଲା, ଅଶୁଭ ସ୍ଥାନରେ ମଙ୍ଗଳ କେନ୍ଦ୍ରରେ ଆସିଗଲା, ହୃଦୟହୀନ, ହୃଦୟ ତ ନାହିଁ ବିଲକୁଲ, ସେମିତି ଆସିଯିବ। ଆପଣ କେତେ ବି କାନ୍ଦନ୍ତୁ ନା, କିଛି ଫରକ ପଡ଼ିବନି, କେତେ ବି ଦୁଃଖ କୁହନ୍ତୁ, କିଛି ଫରକ ପଡ଼ିବନି। ବାରମ୍ବାର ଏମାନଙ୍କର ପ୍ରାୟ ବ୍ଲଡ଼ ଜନିତ ସମସ୍ୟା ବହୁତ ଅଧିକ, ହିମୋଗ୍ଲୋବିନର ପ୍ରୋବ୍ଲେମ୍ ଆସିବ ଏମାନଙ୍କର, ରକ୍ତ ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍ ଆସିବ, ରକ୍ତର ସମସ୍ୟା ଅଧିକ କେବଳ ରକ୍ତ ଉପରେ ଦେଖାଦେଇଥାଏ। ଗାଡ଼ିକୁ ଏମିତି ଭାବରେ ଚଲେଇବେ, କେଉଁଠି ନା କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଉଥିବ। ତା ମାନେ ନୁହେଁ କି ଜଣଙ୍କର ସବୁ ପ୍ରକାରର ସିମ୍ପଟମ୍ସ ଦେଖାଯିବ ନାହିଁ, କାରଣ 12ଟି ଭାବ ରହିଛି, 27 ନକ୍ଷତ୍ର ରହିଛି, 9ଟି ଗ୍ରହ ଅଛନ୍ତି। ମଙ୍ଗଳ କେଉଁ ଭାବରେ, କେଉଁ ନକ୍ଷତ୍ରରେ, କେତେ ଡିଗ୍ରୀରେ, କାହା ସହିତ, କାହା ଦୃଷ୍ଟିରେ ରହିଲେ, ତେଣୁ ଇଏ ସବୁ ହେଉଛି ମାନେ ଅଶୁଭ କାରକତ୍ୱର ଫଳ। ସମସ୍ତଙ୍କର ସବୁ ଜିନିଷ ହେବନି। ଦେଖନ୍ତୁ, ଆପଣଙ୍କର ମାନେ 6 ନମ୍ବର ଘର ସହିତ, 8 ନମ୍ବର ଘର ସହିତ, ରାହୁଙ୍କ ସହିତ, 4 ନମ୍ବର ଘର ସହିତ ଆସିଗଲେ ସେ ଜାଗାରେ ଆପଣଙ୍କର ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ଦେଖାଇବ। ଆପଣଙ୍କର 4 ନମ୍ବର ଘରେ ରହିଲେ ବୁଧଙ୍କ ସହିତ ନେଗେଟିଭ ହାଉସ୍ର ମାଲିକ ହେଇଥିବେ, ସେ ଜାଗାରେ ହୃଦୟହୀନ ହେଇଯିବ। କେନ୍ଦ୍ରରେ ରହିଗଲେ 12 ନମ୍ବର ଘର, 3 ନମ୍ବର ଘର ରହିଲେ ସେମାନେ ହୃଦୟହୀନ ହେବେନି। କେନ୍ଦ୍ରରେ ରହିଲେ ହୃଦୟ ପୁରା କିଛି ହାର୍ଟ ରହିବନି, ଥରେ ୱାନ୍ସ ଗଲା ତ ଗଲା। ସେମିତି ମାନେ 12 ଭାବ ସେ ଜଣଙ୍କ ଉପରେ ଆମେ ଟାର୍ଗେଟ କରିପାରିବାନି ସବୁ ଗୁଣ ତାଙ୍କର, ନା ସେମିତି ନୁହେଁ। ସବୁ ଭାବ, ସବୁ ନକ୍ଷତ୍ରକୁ ନେଇ କେଉଁଟା ହେବ ସେମିତି। ଏମାନେ ରିଭେଞ୍ଜ ମୁଡ୍ ବହୁତ ଅଧିକ ଥାଆନ୍ତି। ପଜିଟିଭଟା କହିଥିଲି, ନେଗେଟିଭରେ କ'ଣ ହେବ, ମାନେ ଯେଉଁଠିକି ସବୁବେଳେ ଆମେ ଗୋଟେ କିଛି ଗୋଟେ କରିବା, ଯେଉଁଠି ଗୋଟେ ହୋ ହାଲା ହେଇଯିବ, ଆମକୁ ସମସ୍ତେ ଡରିକି ରହିବେ, ଆମେ ସମସ୍ତଙ୍କୁ ଭୟଭୀତ କରିକି ରଖିବା, ସେମିତି ଭାବରେ ଅଶୁଭ କାରକତ୍ୱର ଫଳ। ପାଠପଢ଼ା ଦେଖି ମଙ୍ଗଳ ଯେଉଁମାନଙ୍କର ନେଗେଟିଭ ୱେରେ ଥିବେ ନା, ଏ ପିଲାମାନେ ଛୋଟ ଦିନରୁ ବହୁତ କଥାବାର୍ତ୍ତା ତାଙ୍କର ଥାଏ, ମାନେ ବହୁତ ଏପଟ ସେପଟ କଥାବାର୍ତ୍ତା କରିବେ। ଯଦି କୌଣସି ପାପ ଗ୍ରହ ସହିତ ମଙ୍ଗଳ ଆସିଗଲେ ସେକେଣ୍ଡ ହାଉସ୍ ସହିତ, ଏମାନେ କ'ଣ କରିବେ?
କଥାରେ ସବୁ କରିଦେବେ। ମାନେ ସେ ଜାଗାରେ ସେମାନେ ଗଣ୍ଡଗୋଳ କରିବାକୁ ଯିବେନି, ସେମାନେ ପାଟି କରିବେନି କାହା ସହିତ। ତାଙ୍କ କଥା ହେଉଛି କୌଣସି ପ୍ରକାର ଅସ୍ତ୍ର ଠାରୁ କମ୍ ନୁହଁ। ତାଙ୍କ ଜିଭ, ପାଟି, ସେ ଯେଉଁ ଏଇ ଯେଉଁ ଭାବଟା ରହିଲା ନା ସେକେଣ୍ଡ ହାଉସ୍, ଏଇ ଜାଗାରେ ଯଦି ମଙ୍ଗଳ ସହିତ ରାହୁ, ଶନି ସହିତ ରାହୁ, କେତୁ ସହିତ ମଙ୍ଗଳ ରହିଗଲେ, ଏଇମାନଙ୍କ ସହିତ ମଙ୍ଗଳ ଆସିଗଲେ, ରବିଙ୍କ ସହିତ ମଙ୍ଗଳ ସେକେଣ୍ଡ ହାଉସ୍ରେ ଆସିଗଲେ, ସେ ଜାଗାରେ ସିଏ ହେଉଛି ଅଶୁଭ କାରକତ୍ଵ କେଉଁଠି? ବାଣୀକୁ ନେଇ। ସେ ଜାଗାରେ ମଙ୍ଗଳ କ'ଣ କରେଇବେ? ଅତ୍ୟଧିକ ଭାବରେ ନିଶାଦ୍ରବ୍ୟ ନେଇକି ଖରାପ କରେଇଦେବେ। ଖାଦ୍ୟ ଭାବରେ ରହିଲେ ନା, ପାନୀୟ ଭାବରେ ନେଇଯିବେ, ସେଟା ପ୍ରୋବ୍ଲେମ୍ କରିବେ ଏବଂ ତାଙ୍କର ଯେଉଁ ବାଣୀଟା ବାହାରିବ ସେଇଥିରେ ତ ସବୁ ହେଇଯାଇଥିବ। ତେଣୁ ଆମେ ଜଣଙ୍କ ଉପରେ କହିବାନି କି ସବୁ, କିନ୍ତୁ ଏଗୁଡ଼ା ହେଉଛି ସବୁ ମଙ୍ଗଳଙ୍କର ଅଶୁଭ କାରକତ୍ୱର ଫଳ। ଯଦି ଏମିତି ମଙ୍ଗଳଙ୍କର ଅଶୁଭ କାରକତ୍ୱର ଫଳ ରହୁଛି ବା ମଙ୍ଗଳଙ୍କର ସବୁ ରହୁନି, ଏକ୍ସରସାଇଜ କରିବା ବହୁତ ଜରୁରୀ। 6 ମାସ ଯଦି ସେ ଜିମ୍ ଯିବେ, ୟୋଗା କରିବେ, ଏକ୍ସରସାଇଜ କରିବେ, ଡ୍ୟାନ୍ସ କରିବେ, 50% ପ୍ରୋବ୍ଲେମ୍ ସଲ୍ଭ ହେବ। ରକ୍ତଦାନ ନିଶ୍ଚୟ ଭାବରେ କରିବା ବହୁତ ଜରୁରୀ। ଦୁଇଟି ଜିନିଷ, ରକ୍ତଦାନ କରିବେ ଆଉ ବହୁତ ୱାର୍କଆଉଟ୍ କରିବେ, ବହୁତ ଜିନିଷ ପଜିଟିଭ୍ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।